ଏ ଯେଉଁ ୱାଟରଫଲ୍ଟିକୁ ଆପଣମାନେ ଦେଖୁଛନ୍ତି, ୟାକୁ ପାଚେରୀ ୱାଟରଫଲ୍ ନାମରେ ଲୋକମାନେ ଜାଣନ୍ତି, ଯାହା କେଉଁଝର ଠାରୁ 90 କିଲୋମିଟର ଦୂର ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ର ଏରିଆ ବଲାନୀଠାରେ ଦେଖିବାକୁ ମିଳେ। ଏହି ୱାଟରଫଲ୍ଟି ସେଲ୍ର ମାଇନ୍ସ ଏରିଆ ଭିତରେ ଆସେ। ମେନ୍ ରୋଡ଼ରୁ ୱାଟରଫଲ୍ 2.5 କିଲୋମିଟର ଦୂର ପର୍ଯ୍ୟନ୍ତ ରାସ୍ତା ନାହିଁ। ସେଥିପାଇଁ ଏହି ୱାଟରଫଲ୍ଟି ଲୋକମାନଙ୍କ ନଜରରୁ ହିଡେନ୍ ହେଇ ରହିଯାଇଛି। ତାହେଲେ ଚାଲନ୍ତୁ, ଆଜିକାର ଏହି ଭିଡ଼ିଓଟିରେ ଆମେ ପାଚେରୀ ୱାଟରଫଲ୍କୁ ଏକ୍ସପ୍ଲୋର କରିବା।
ହାଇ, ନମସ୍କାର, ମୁଁ ଚିନ୍ମୟ welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଟାଇମ୍ ହେଇଗଲାଣି 9ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଆମେ ଯିବା ପାଇଁ ବାହାରିଛୁ ପାଚେରୀ ୱାଟରଫଲ୍। ତ ଏବେ ଆମେ ବାହାରିଲୁ ଯିବା ପାଇଁ।
ଆରିଆ କଲୋନୀ ଠାରୁ ଟୁୱାର୍ଡସ୍ ବଲାଣି ଆଡ଼କୁ ପାଖାପାଖି 2 କିଲୋମିଟର ଗଲା ପରେ ଯେଉଁଠି ଆପଣମାନଙ୍କୁ ଏଇ କିଲୋମିଟର ଚାର୍ଟଟି ନଜରକୁ ଆସିବ, ଏଇଠୁ ଆପଣମାନେ 50 ମିଟର ଆଗକୁ ଗଲା ପରେ ଗାଡ଼ିରେ ଥିବା ମିଟର କଣ୍ଟାକୁ ଦେଖିବେ। ଆଉ ଲେଫ୍ଟ ସାଇଡ଼୍ କିରିବୁରୁ ରୋଡ଼ରେ ସିଧା 4.1 କିଲୋମିଟର ଗଲା ପରେ ରାଇଟ୍ ସାଇଡ଼କୁ ଦେଖିବେ, ଏକ ପାଦ ଚଲା ରାସ୍ତା ଥିବ। ସେ ରାସ୍ତା ଆଡ଼କୁ ବୁଲୁ ବୁଲୁ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଥିବ। ପୁଣି ଆଉ ଥରେ ସେଇଠାରୁ ଗାଡ଼ିର ମିଟରକୁ ନଜର ରଖି 2.5 କିଲୋମିଟର ଜଙ୍ଗଲ ଭିତରକୁ ସେହି ଗୋଟେ ରାସ୍ତାରେ ହିଁ ଗଲା ପରେ ଆପଣମାନଙ୍କୁ ଏକ ସୁନ୍ଦର ୱାଟରଫଲ୍ ଦର୍ଶନ ମିଳିବ।
ଅଧା ରାସ୍ତା ପରେ ଏଠି ଗାଡ଼ି ଉଠୁନି।
ଏବେ ବର୍ଷା ଦିନ ତ ପଥରରେ ଶିଉଳି ଲାଗିଯାଇଛି। ଏଠି ଏମିତି ରାସ୍ତା ଅଛି ଯୋଉଠି କାର୍ ତ ଯାଇ ହିଁ ପାରିବ ନାହିଁ, ବୋଲେରୋ, ସ୍କର୍ପିଓ ଭଳି ବଡ଼ ଗାଡ଼ି ହିଁ ଯାଇପାରିବ। ସେଥିପାଇଁ ସ୍କୁଟିକୁ ଠେଲିବାକୁ ପଡ଼ୁଛି। ହେଲେ ଆପଣମାନେ ଯଦି ପାଚେରୀ ୱାଟରଫଲ୍ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଫୋର୍ ହ୍ୱିଲର୍ ନେଇକି ଆସନ୍ତୁ ନାହିଁ, କାହିଁକି ନା ମେନ୍ ରୋଡ଼ ଠାରୁ ୱାଟରଫଲ୍ ପର୍ଯ୍ୟନ୍ତ ଏତେ ଖରାପ ରାସ୍ତା ଅଛି ଯେ ଫୋର୍ ହ୍ୱିଲର୍ ଯାଇପାରିବ ନାହିଁ। ଯଦି ଆପଣମାନେ ମେନ୍ ରୋଡ଼ରେ ହିଁ ଗାଡ଼ି ପାର୍କ କରିକି ଚାଲି ଚାଲି 2.5 କିଲୋମିଟର ଜଙ୍ଗଲ ଭିତରକୁ ଯାଇପାରିବେ, ତାହେଲେ ଫୋର୍ ହ୍ୱିଲର୍ ନେଇକି ଆସନ୍ତୁ। ପାଚେରୀ ୱାଟରଫଲ୍ ପର୍ଯ୍ୟନ୍ତ ଯିବା ପାଇଁ ବାଇକ୍ରେ ହିଁ ସବୁଠୁ ବେଷ୍ଟ। ବର୍ତ୍ତମାନ ଆମେ ୱାଟରଫଲ୍ ପାଖକୁ ପହଞ୍ଚି ଯାଇଛୁ, ଯେଉଁଠି ଗାଡ଼ି ପାର୍କ କରାଯାଏ। ଆମେ ଏହିଠାରେ ସ୍କୁଟି ପାର୍କ କରିକି ଯିବା କଥା, ହେଲେ ଆମେ ଗାଡ଼ି ନେଇକି ଯାଉଛୁ।
ଛତାଟା ଦେ ମତେ।
ବର୍ତ୍ତମାନର ସିଜନ ବର୍ଷା ଦିନ ହେଇଥିବାରୁ ଯିବା ରାସ୍ତାଟି ପୁରା ଅଣଓସାରିଆ ହେଇଯାଇଛି। ଗଛଲତା ମାନେ ରାସ୍ତାକୁ କଭର କରି ପକେଇଛନ୍ତି।
ମହାରାଜ ସିଂ, ଚାଲନ୍ତୁ ଭିତରେ ଟିକେ ନୁଇ ଯିବାକୁ ପଡ଼ିବ ଆପଣଙ୍କୁ। ପାଣି ସତଟା ଏଇଠି ଆସିଗଲାଣି। ହେଲା ପରେ
ଯାହା ବି ହଉ, ଏବେ ଆମେ ଆସି ପହଞ୍ଚି ଯାଇଛୁ ପାଚେରୀ ୱାଟରଫଲ୍।
ତ ଏବେ ଆମେ ପହଞ୍ଚିଗଲୁ ପାଚେରୀ ୱାଟରଫଲ୍। ଏଇଟା ଦେଖନ୍ତୁ।
ସୁଟିଂ କରୁଛନ୍ତି ଏଇ ଜାଗାରେ।
ଏବେ ଆମେ ଉପରକୁ ଯାଉଛୁ। ତଳ ଲୋକେସନ୍ ଦେଖିଲି ଆପଣଙ୍କୁ, ଉପରକୁ କ'ଣ କେମିତି ଦେଖାଯାଉଛି ମୁଁ ଯାଇକି ଦେଖାଉଛି ଉପରକୁ ଆପଣଙ୍କୁ। ଏଟା ଜାଗା ନା ପାଦ ଖସିଯିବାର ବି ଚାନ୍ସ ଅଛି, ତ କେୟାରଫୁଲି ଯିବା ଆସିବା କରିବେ ଆପଣ। ଏ ଦେଖନ୍ତୁ, ତା ସ୍ରୋତ ଏମିତି ବହୁଛି ଉପରୁ। ଆଉ ଯେଉଁ ଲୋକ ଉପରୁ ଆସିଲା ପରେ ଯେଉଁଟା ପାଣି ସେପଟୁ ଆସୁଛି।
ଆପଣମାନେ ଦେଖିପାରୁଛନ୍ତି, ମୋ ସାଙ୍ଗର ହାତରେ ଧରା ପଡ଼ିଯାଇଛି ଏକ ନଦୀ କଙ୍କଡ଼ା।
କଙ୍କଡ଼ାଟା ଧରିଛି, ଦେଖନ୍ତୁ।
To change your